ମ୍ୟୁଜିକଟା ଦଉନ, ମାଇକଟା ଅଛି ନା ତାଙ୍କର? ମ୍ୟୁଜିକଟା ଦେ ପିଲାମାନେ, ରୁହ ଟିକେ, ଗୋଟେ ମ୍ୟୁଜିକ ଦବ।
ଲାଗିଛି, ଲାଗିଛି ଆଜ୍ଞା।
ବନ୍ଦେ ମାତରମଟା ଦିଅ।
ଲାଇନ୍ ଚାଲ ଚାଲ।
ଦିଟା ଲାଇନ୍ କରିଦିଅ, ଦିଟା ଲାଇନ୍ କରିଦିଅ, ଦିଟା ଲାଇନ୍ କରିଦିଅ।
ଭାରତ ମାତା କି। ଏଇ ପଡ଼ିଆ ଭିତରେ ତ ପଡ଼ିବି।
ଅନେଶ। ଇଆଡ଼େ ଚିନ୍ମୟ।
ଚାରି ଜଣ, ଚାରି ଜଣ।
ଆମେ ଛିଡ଼ା।
ପ୍ରଭାତ ଟେଷ୍ଟିଂ ବ୍ଲଗ।
Hello hello hello.
All group, ବିଶ୍ରାମ।
ଆଜି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଇଏ ପ୍ରାଙ୍ଗଣ ମଧ୍ୟରେ ବାର୍ଷିକ କ୍ରୀଡ଼ା ଉତ୍ସବକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏ କ୍ରୀଡ଼ା ପତାକା ତଳେ ଉପସ୍ଥିତ ମୋର ଅତି ଆଦରଣୀୟ ସମ୍ମାନନୀୟ ମୁଖ୍ୟ ଅତିଥି।
ପ୍ରଫେସର ଜିତେନ୍ଦ୍ର କୁମାର ମିଶ୍ର ମହୋଦୟ, ତୁରୁମୁଙ୍ଗା ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଏବଂ ସମ୍ମାନିତ ଅତିଥି ଭାବରେ ଆମ ଗହଣରେ ଅଛନ୍ତି ଆମର ପ୍ରିୟ ବ୍ୟାଙ୍କ ମ୍ୟାନେଜର ଶ୍ରୀମତୀ ମମିତା ନାୟକ ମହୋଦୟା ଏବଂ ଅନ୍ୟତମ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଅଛନ୍ତି ଏ ଅଞ୍ଚଳର ବିଶିଷ୍ଟ ସମାଜସେବୀ। ବିଳମ୍ବ ହେଲାଣି, ମୁଁ ଏହି ଅବସରରେ ଅତିଥିମାନଙ୍କୁ ଅନୁରୋଧ କରିବି ଜାତୀୟ କ୍ରୀଡ଼ା ପତାକାକୁ ଉତ୍ତୋଳନ କରି ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ।
ଜୟ ମା।
ऑल स्टूडेंट शपथ पाठ के लिए रेडी हो जाओ। ଶପଥ ପାଠ। ମୁଁ ଏହି ଗୌରବମୟ କ୍ରୀଡ଼ା ଉତ୍ସବରେ
ମୁଁ ଗୌରବମୟ
ଅଂଶଗ୍ରହଣ କରୁଥିବା ଗୋଟିଏ ସତ୍ୟ ସ୍ପୋର୍ଟସମ୍ୟାନ ସ୍ପିରିଟ ଭାବେ ଶୁଦ୍ଧ ମନ, ଦୃଢ଼ ଇଚ୍ଛାଶକ୍ତି ଓ ନିଷ୍ଠାର ସହିତ ଏହି ଶପଥକୁ ନେଉଛି ଯେ
ନିଷ୍ଠାର ସହିତ ଶପଥକୁ ନେଉଛି ଯେ
ମୁଁ ସମସ୍ତ ଖେଳର ନିୟମକୁ ପାଳନ କରିବି,
ନିୟମକୁ ପାଳନ କରିବି,
ପ୍ରତିପକ୍ଷକୁ ସମ୍ମାନ କରିବି
ପ୍ରତିପକ୍ଷକୁ ସମ୍ମାନ କରିବି
ଓ ଦଳୀୟ ମନୋଭାବକୁ ଶିର ପରି ରଖିବି।
ଶିର ପରି ରଖିବି।
ଜିତିଲେ ନମ୍ରତାରେ,
ଜିତିଲେ ନମ୍ରତାରେ,
ହାରିଲେ ସମ୍ମାନରେ ଗ୍ରହଣ କରିବି।
ହାରିଲେ ସମ୍ମାନରେ ଗ୍ରହଣ କରିବି।
ମୁଁ କଲେଜର ସମ୍ମାନକୁ କ୍ରୀଡ଼ା ମାଧ୍ୟମରେ ଉଚ୍ଚ କରିବାର ଶପଥ ନେଉଛି।
ମୁଁ କଲେଜର ସମ୍ମାନକୁ ଉଚ୍ଚ କରିବାର ଶପଥ ନେଉଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ମା ତାରିଣୀ।
ଜୟ ମା ତାରିଣୀ।
ଜୟ ମା ସମଲେଶ୍ୱରୀ।
ଜୟ ମା, ଜୟ ଶ୍ରୀ
ଜୟ ମା ମହାପାଠ। Thank you.
ଖରା ହେଉଛି, ମୁଁ ଅତିଥିମାନଙ୍କୁ ଅନୁରୋଧ କରିବି ସେ ପିଲାମାନଙ୍କୁ ଏ ସମ୍ପର୍କରେ ଟିକେ ଆଶୀର୍ବଚନ ସହିତ ଦୁଇଟି ବାଣୀ କହିବେ।
Sir, and all my teachers of Mahapat Vidyalaya and my brothers and sisters. Huh? Actually, ଆପଣମାନଙ୍କୁ ଦେଖି ସାରିଲା ପରେ ମନେ ପଡ଼ିଯାଉଛି ନିଜ ସ୍କୁଲ କଥା ତ, କିନ୍ତୁ କହିବା ପାଇଁ 2 ମିନିଟ୍ ଦେଇଛନ୍ତି, that is not enough at all. ହଁ, so the only thing I can say, sports is an important part of our academic sector because of some the main thing what you have taken in the oath, that is sportsmanship. Game ବିଷୟରେ କହିବା ପାଇଁ ଗଲେ ତ ମୁଁ 4 ଘଣ୍ଟା କହିପାରିବି, କିନ୍ତୁ ମୁଁ 2 ମିନିଟ୍ସରେ ଗୋଟେ ହିଁ ୱାର୍ଡର ଇଏ କରିବି। What is sportsmanship? Whatever oath you have taken, ଗୋଟେ ଜିନିଷ ମୁଁ ଆଜି ବ୍ୟାଙ୍କ ଆସିଲା ବେଳେ ଦେଖିଥିଲି, ଏତେ ପିଲା ଆସନ୍ତିନି କ୍ଲାସ୍ ଟାଇମ୍ରେ, ଆଜି ଆସୁଛନ୍ତି। ମୁଁ ଜଣେ ପିଲାଙ୍କୁ ବି କହିଥିଲି, it's because ଆଜି ସ୍ପୋର୍ଟସ୍ କ୍ଲାସ୍ ଅଛି, ସେଥିପାଇଁ ଆସୁଛନ୍ତି। It's good, କାହିଁକିନା ସ୍ପୋର୍ଟସମ୍ୟାନସିପ୍ ମାନେ କ'ଣ? The first and foremost thing is team work. ଏଥିରେ ବହୁତ ଜିନିଷ ଆସେ। ଯଦି ଆପଣ ସ୍ପୋର୍ଟସରେ ଭଲ ଅଛନ୍ତି ନା, ଲାଇଫରେ ବି ବହୁତ ଆଗକୁ ଯିବେ, କାହିଁକିନା ସବୁଠୁ ବଡ଼ ଜିନିଷ ସ୍ପିରିଟ୍ ହେଲା ଆପଣଙ୍କ ଡିସିପ୍ଲିନ୍। ସ୍ପୋର୍ଟସମ୍ୟାନସିପ୍ରେ ସବୁଠୁ ବଡ଼ ଜିନିଷଟା ଯେଉଁ ରୁଲ୍ସ ମାନିବେ, that is called discipline, right? ତ ଡିସିପ୍ଲିନ୍ ମାନିବେ, ରୁଲ୍ସ ମାନିବେ, ଟିମ୍କୁ ଜିତେଇବେ। ଆଉ ଯଦି ଜିତିଲେ ଭଲରେ ଆକ୍ସେପ୍ଟ କରିବେ, ଯଦି ହାରିଲେ ଗ୍ରେସଫୁଲି ତାକୁ ଅପୋନେଣ୍ଟ ପାର୍ଟିକୁ ବଧାଇ ଦିଆହବ। That is called sportsmanship, right? ତ ସେଇ ସବୁ ଜିନିଷଟା ସ୍ପୋର୍ଟସରୁ ଆସେ, ଆଉ ଏଇ ଜିନିଷଟା ନା ଲାଇଫରେ ବି ବହୁତ କାମରେ ଆସେ। That's why it is an integral part of our academic section. It is not just not a enjoyment. It's okay, it's 100% to 80% enjoyment, but 20% is the life teaching lessons you are going to just enjoy for these 2 days. So ଏତିକି କହିବି କି ଆମେ ତ ପୁରା ୱେଟ୍ କରୁଥିଲୁ ପୁରା ବର୍ଷ ଯାକ। ସେ 4 ଦିନ, ଆମର 4 ଦିନ ହଉଥିଲା ନବୋଦୟରେ। ଆପଣଙ୍କୁ ଯୋଉ 2 ଦିନ ବି ହଉଛି ନା, ଖରା ଟିକେ ତ ହଉଛି, କିନ୍ତୁ ଏଇ ବୟସରେ କିଛି ଖରା କିଛି ଜଣା ପଡିବନି।
ଯେମିତି ସବୁ ଆସିବ। ଆଗ ସାଇଡରୁ ସବୁ ଭଲ।
ଫାଷ୍ଟ ଲାଗିଲା କି ଖରା ହଉଛି, କିନ୍ତୁ ୟାଠୁ ଏନ୍ଜୟ କିଛି ନାହିଁ।
ତିନି ଚାରିଟା ନେଇଥାଅ।
ଏତିକି ଜଣ ଏକା ସହିତ ତ ଲାଇଫରେ କେବେ ବସି ପାରିବେନି। ଆମେ ଏତିକି ଏତିକି ବସିବା ପାଇଁ ଏବେ।
ଛାତ୍ରଛାତ୍ରୀଗଣ, ସମସ୍ତଙ୍କୁ ଆଜିର ଏହି ଆନୁଆଲ ସ୍ପୋର୍ଟସକୁ ତୁମ ସମସ୍ତଙ୍କୁ welcome କରାଯାଉଛି। ତେଣୁ ଆଜିର ଏହି welcome କି ଏ ଯେଉଁ ଆନୁଆଲ ସ୍ପୋର୍ଟସ, ତୁମେ ଭାବୁଛ ଏଇଟା ଗୋଟେ ଥର ପାଇଁ ହେଉଛି ବର୍ଷକୁ, କିନ୍ତୁ ଏଇଟା ସବୁଦିନ ପିଲାମାନେ ଅଭ୍ୟାସ କର। ତୁମକୁ ମ୍ୟାଡ଼ାମ କହିଲେ ଯେ ଖରାରେ ବସିଛ, ଖରାରେ ବସିବା ପାଇଁ ତୁମେ ବହୁତ ସମୟ ପାଉଛ, କିନ୍ତୁ ଆଜିକାଲି ପିଲାମାନେ ଖରାରେ ବସିପାରିବେ ନାହିଁ। କାରଣ ଏଇ ଯୋଉ ବର୍ତ୍ତମାନ ପିଲା, ମୁଁ କହିବି ଗୋଟେ ସବୁ ବ୍ରଏଲର ପିଲା, ଖରା କ'ଣ ସେମାନେ ଜାଣିଲେ ନାହିଁ। ଆଜି କଲେଜକୁ ଆସିଛ ଏବଂ କଲେଜ ତୁମ ପାଇଁ
ମୁଁ ଟିକେ ଟପିକ୍ ପଳେଇବା। ଯେତେବେଳେ ଆମେ ଇଣ୍ଟରନାଲ ଏକ୍ଜାମିନେସନ୍ ହେଉଛି, କ'ଣ ହେଉଛି? ଥିଓରି ହେଉଛି 80% ନା କ'ଣ ପ୍ରାକ୍ଟିକାଲ 20, ଧର 20-30। ଏଇଟା ହେଉଛି ଆଉଟୱାର୍ଡ, ବାହାରେ ଅଛି ଥିଓରି ଆଉ ପ୍ରାକ୍ଟିକାଲ ମାର୍କିଂ। କିନ୍ତୁ ଅନ୍ଦର ଭିତରେ ମଣିଷ ଭିତରେ ପ୍ରତିଭା ଯୋଉ ଲୋପା ଅଛି, ଅନ୍ଦର ମାନେ ଭିତରେ ଅଛି, 80% ଆଚିଭମେଣ୍ଟ କରିପାରିବା ଯଦି ଏଇ କ୍ରୀଡ଼ା ପ୍ରତିଯୋଗିତାକୁ ଆମେ ମାନେ କ'ଣ ପ୍ରାୟୋରିଟି ବେସିସ୍ରେ ଦେବା, ଆଉ 20% ବାହାରକୁ ଛାଡ଼ି ଦିଅନ୍ତୁ। ଖେଳ ଦ୍ୱାରା କ'ଣ ହେବ? ଯେମିତି ମ୍ୟାଡ଼ାମ୍ ଆମର କହୁଥିଲେ, ଡିସିପ୍ଲିନ୍ ଆସିବ, ଆଉ କ'ଣ ଆସିବ? ଚ୍ୟାଲେଞ୍ଜିଂ ଆସିବ, ପ୍ରତିଯୋଗିତା ମନୋଭାବ ଆସିବ। ଏଥିରେ କିଏ ଯଦି ହାରିଗଲା, ସେ ସ୍ୱୀକାର କରିବ ସେଇଟା ମୁଁ କୋଉଥିପାଇଁ ହାରିଲି। ଏଇ ଖେଳ ହିଁ ଶିଖେଇ ଦିଏ। ତାପରେ ପ୍ରେରଣା।